ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଥରେ ଆମ ସହିତ ଯୋଗ ଦେଇଥିବାରୁ ଧନ୍ୟବାଦ ଦିଏ। ଆପଣ ଆମ ସହିତ ଥିବାରୁ ମୁଁ କୃତଜ୍ଞ ଅଟେ ଏବଂ ମୁଁ ଆଶା କରୁଅଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ଅର୍ଥପୂର୍ଣ୍ଣ ହେବ। ଏହି କାର୍ଯ୍ୟକ୍ରମରେ ଆମେ ଆରମ୍ଭରୁ ହିଁ ବାଇବଲ ମାଧ୍ୟମରେ ଏକାଠି ଯାତ୍ରା କରୁଅଛୁ। ଆମେ ବାଇବଲର ସର୍ବପ୍ରଥମ ପୁସ୍ତକ ଆଦି ପୁସ୍ତକ ସହିତ ପରିଚିତ ହୋଇଛୁ। ଆମର ଶେଷ ଅଧ୍ୟାୟରେ ଆମେ ବାଇବଲର ପ୍ରାରମ୍ଭିକ ପଦ ପଢ଼ିଥିଲୁ। ଆଦ୍ୟରେ ପରମେଶ୍ୱର ଆକାଶ ଓ ପୃଥିବୀକୁ ସୃଷ୍ଟି କଲେ। ଆସନ୍ତୁ ଏକାଠି ଆରମ୍ଭ କରିବା ଏବଂ ଏହି ଚିରନ୍ତନ ସତ୍ୟ ଆମକୁ କ'ଣ ଶିକ୍ଷା ଦିଏ ତାହା ଆବିଷ୍କାର କରିବା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ପୁଣି ଥରେ ଆଦି ପୁସ୍ତକ ଉପରେ ଅଧ୍ୟୟନ କରିବା। ଅଧ୍ୟୟନ କରିବା ମଧ୍ୟକୁ ଯିବା ପୂର୍ବରୁ କିଛି ବିଷୟ ଆପଣଙ୍କ ଦୃଷ୍ଟିଗୋଚରକୁ ଆଣିବାକୁ ଚାହେଁ। ସେ ସମୟରେ ଏକ ଯୁବଗୋଷ୍ଠୀ ପରମାର୍ଥିକ ଶିକ୍ଷାବିତ, ଯେଉଁମାନେ ଅସ୍ପଷ୍ଟବାଦୀ ବୋଲି କହିବାକୁ ଚାହୁଁନଥିଲେ, ସେମାନେ ଆସ୍ତିକ ବିବର୍ତ୍ତନ ଭାବରେ ପରିଚିତ ଏପରି ଏକ ବିଷୟକୁ ଗ୍ରହଣ କରିଥିଲେ। ଯଦି ଆପଣ ଜାଣିବାକୁ ଚାହାନ୍ତି ଯେ ଜଣେ ବୈଜ୍ଞାନିକ ଏ ବିଷୟରେ କ'ଣ କହୁଛନ୍ତି, ତେବେ କୀର୍ତ୍ତଲି ମଥାର ବିଜ୍ଞାନ ପୋଣ୍ଡର ଧର୍ମ ତାଙ୍କ ଚିନ୍ତାଧାରାରେ କହିଛନ୍ତି ଯେ ଯେତେବେଳେ ଜଣେ ଧର୍ମବିତ୍ ବିବର୍ତ୍ତନକୁ ଭ୍ରଷ୍ଟଙ୍କ ଦ୍ୱାରା ବ୍ୟବହୃତ ପ୍ରକ୍ରିୟା ଭାବରେ ଗ୍ରହଣ କରନ୍ତି, ତାଙ୍କୁ ଏହା ସହିତ ଯିବାକୁ ଇଚ୍ଛୁକ ହେବାକୁ ପଡ଼ିବ। ଏହା କେବଳ ଏକ କ୍ରମିକ ପ୍ରକ୍ରିୟା ନୁହେଁ, ଏହା ନିରନ୍ତର ଘଟୁଥିବା ପ୍ରକ୍ରିୟା। ମଣିଷ ପାଇଁ ସୁବର୍ଣ୍ଣ ସୁଯୋଗ। ଯଦି କିଛି ଅଛି ଭବିଷ୍ୟତରେ, ଅତୀତରେ ନୁହେଁ, ଅଧିକନ୍ତୁ ବିବର୍ତ୍ତନର ସୃଜନଶୀଳ ପ୍ରକ୍ରିୟା କୌଣସି ଅଲୌକିକ ହସ୍ତକ୍ଷେପ ଦ୍ୱାରା ବାଧାପ୍ରାପ୍ତ ହେବା ଉଚିତ ନୁହେଁ। ପୂର୍ବରୁ ବିଦ୍ୟମାନ ନିର୍ଜୀବ ସାମଗ୍ରୀରୁ ପ୍ରଥମ ଜୀବନ୍ତ କୋଷଗୁଡ଼ିକର ବିବର୍ତ୍ତନ ପ୍ରଗତି ପଥରେ ଏକ ଅସୀମ ପଦକ୍ଷେପ ବଦଳରେ ଏକ ବଡ଼ ଧରଣର ବୃଦ୍ଧି କରିପାରିବେ। କିନ୍ତୁ ଏହା ଏକ ସମ୍ପୂର୍ଣ୍ଣ ପ୍ରାକୃତିକ ବିକାଶ। ଆସ୍ତିକ ବିବର୍ତ୍ତନ ହୁଏ ସମସ୍ତ ତତ୍ତ୍ୱ ମଧ୍ୟରେ ସବୁଠାରୁ ଅବାସ୍ତବ। ଏହା ପ୍ରାୟ ଯୁକ୍ତିଯୁକ୍ତ ସିଦ୍ଧାନ୍ତ ନୁହେଁ ଏବଂ ଏକ ଅଯୌକ୍ତିକ ସ୍ଥିତି ବିଷୟରେ କୁହେ। ଆଜି କିଛି ଲୋକ ଅଛନ୍ତି ଯେଉଁମାନେ ଠେକୁଆ ଏବଂ କୁକୁର ସହିତ ଦୌଡ଼ିବାକୁ ଚେଷ୍ଟା କରନ୍ତି। ସେମାନେ ଅବିଶ୍ୱାସୀମାନଙ୍କ ସହିତ ଉପରକୁ ଯିବା ଚାହାନ୍ତି, କିନ୍ତୁ ସେମାନେ ନିଜ ଖାକ ତଳେ ଏକ ସ୍କୋଫିଲ୍ଡ ବାଇବଲ ମଧ୍ୟ ବହନ କରିବାକୁ ଚାହାନ୍ତି। ପ୍ରିୟ ବନ୍ଧୁ, ଦୁଇଟି ବିଷୟ ଏକା ସାଙ୍ଗରେ କରିବା କଷ୍ଟକର। ଏହା ସେହି ପୁରୁଣା ଗ୍ରୀକ୍ ଦୌଡ଼ ପରି, ଯେଉଁଠାରେ ଜଣେ ପ୍ରତିଯୋଗୀ ଗୋଟିଏ ପାଦ ଗୋଟିଏ ଘୋଡ଼ାରେ ଏବଂ ଅନ୍ୟ ପାଦ ଅନ୍ୟ ଏକ ଘୋଡ଼ାରେ ଚଢ଼ିବାକୁ ଚେଷ୍ଟା କରିଥିଲେ। ଦୁଇଟି ଘୋଡ଼ା ସମାନ ରାସ୍ତାରେ ଚାଲିବା ସମୟରେ ଏହା ଆଶ୍ଚର୍ଯ୍ୟଜନକ ଥିଲା। କିନ୍ତୁ ବିଶ୍ୱାସ କରନ୍ତୁ, ଯେତେବେଳେ ଗୋଟିଏ ଘୋଡ଼ା ଅନ୍ୟ ଦିଗରେ ଯିବାକୁ ନିଷ୍ପତ୍ତି ନେଇଥିଲା, ସେତେବେଳେ ଆରୋହୀଙ୍କୁ ନିର୍ଣ୍ଣୟ କରିବାକୁ ପଡ଼ୁଥିଲା ଯେ ସେ କେଉଁ ଘୋଡ଼ା ସହିତ ଯାଉଛନ୍ତି। ଏହା ହେଉଛି ଆସ୍ତିକ ବିବର୍ତ୍ତନବାଦୀଙ୍କ ଅବସ୍ଥା। ସେମାନେ ସାଧାରଣତଃ ଭୁଲ ଘୋଡ଼ାରେ ଚଢ଼ିଛନ୍ତି। ଆମ ସମୟରେ ଜ୍ଞାନୀ ଲୋକମାନଙ୍କ ମନରେ ଏତେ ଭୁଲ ବିଷୟ ଓ ସୂଚନା ସବୁ ଭରି ରହିଛି। ଉଦାହରଣ ସ୍ୱରୂପ, ମୋ ଆଗରେ ଅନେକ ବର୍ଷ ପୂର୍ବରୁ ଏକ ବାହ୍ୟ ଜଗତର ମୁଦ୍ରଣ ହୋଇଥିବା ପତ୍ରିକାର ଏକ ଅଂଶ ପାଇଲି। ସେଠାରେ ଗୋଟିଏ ପ୍ରଶ୍ନ ଲେଖାଥିଲା, ତାପରେ ଉତ୍ତର ମଧ୍ୟ ସେଠାରେ ଥିଲା। ପ୍ରଥମ ପ୍ରଶ୍ନଟି ବାଇବଲ ଅନୁଯାୟୀ ପୃଥିବୀ ସୃଷ୍ଟିର ତାରିଖ କେବେ? ବର୍ତ୍ତମାନ କେଉଁ ଉତ୍ତର ଦିଆଯାଇଥିଲା ତାହା ଶୁଣନ୍ତୁ। ଖ୍ରୀଷ୍ଟପୂର୍ବ 4004। ଜଣେ ବ୍ୟକ୍ତି କେତେ ଅଯୁକ୍ତିଯୁକ୍ତ ହୋଇପାରନ୍ତି। ଲାଇଫ୍ ପତ୍ରିକାର ଏକ ପ୍ରବନ୍ଧରେ ଜୀବନର ଉତ୍ପତ୍ତି ବିଷୟରେ ଲେଖାଥିଲା। ସେ କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ କେହି କେହି 2 ବିଲିୟନ ବର୍ଷ ପୂର୍ବେ ତ କେହି କେହି 1.5 ବିଲିୟନ ବର୍ଷ ପୂର୍ବେ ବୋଲି କହନ୍ତି। ସମୁଦ୍ରର ଗଭୀର ପୃଷ୍ଠରେ ଚମତ୍କାର ଭାବରେ ଜୀବନ ଦେଖାଗଲା। ଏହା କେଉଁ ରୂପ ନେଇଥିଲା, ବିଜ୍ଞାନ ତାହା ସ୍ପଷ୍ଟ କରିପାରିବ ନାହିଁ। ଏହି ପ୍ରବନ୍ଧ ଅନୁଯାୟୀ କେବଳ ଏତିକି କୁହାଯାଇପାରିବ ଯେ କୌଣସି ମାଧ୍ୟମରେ କେତେକ ବିଶାଳ ଅଣୁ ନିଜକୁ ନିଜେ ନକଲ କରିବାର କ୍ଷମତା ହାସଲ କଲେ। ମୋର ପ୍ରିୟ ବନ୍ଧୁ, ବିଶାଳ ଅଣୁଗୁଡ଼ିକ ନିଜକୁ ନିଜେ ନକଲ କରିବାର କ୍ଷମତା ହାସଲ କଲେ ବୋଲି ଥିଓରି ସହିତ ଆପଣ ସହମତ ହେବାକୁ ଇଚ୍ଛା କରୁଛନ୍ତି କି? ଅନ୍ୟାନ୍ୟ ଅସମ୍ଭବ ଧାରଣାଗୁଡ଼ିକୁ ମଧ୍ୟ ପ୍ରସ୍ତାବ କରାଯାଇଛି। ଏକ ଧାରଣା ହେଉଛି ମଣିଷର ଆରମ୍ଭ ଏହି ପୃଥିବୀରେ କିଛି ପ୍ରାଗ୍ ଐତିହାସିକ ବୁଦ୍ଧିମାନ ସତ୍ତା ଛାଡ଼ି ଯାଇଥିବା ଆବର୍ଜନାରୁ ହୋଇଥିଲା। ସେହି କଥାଟି ବୈଜ୍ଞାନିକଙ୍କ ଠାରୁ ଆସିଛି। କେତେକ ବୈଜ୍ଞାନିକ ଆମକୁ ଗଛରେ ଆମର ପୂର୍ବଜଙ୍କୁ ଖୋଜିବାକୁ ପଠାନ୍ତି, ଅନେକ ଆମକୁ ସମୁଦ୍ର ଶାକ ମଧ୍ୟରେ ଖୋଜିବାକୁ ପଠାନ୍ତି ଏବଂ ଏବେ କେହି ଆମକୁ ଆବର୍ଜନା ପାତ୍ରକୁ ପଠାନ୍ତି। ଏହା ଆହୁରି ଖରାପରୁ ଖରାପ ଆଡ଼କୁ ଗତି କରୁଛି, ତାହା ନୁହେଁ କି? ମୁଁ ଆପଣଙ୍କ ବିଷୟରେ ଜାଣିନି, କିନ୍ତୁ ମୋର ମନେ ହୁଏ ଯେ ଈଶ୍ୱରଙ୍କ ସୃଷ୍ଟି ବିଷୟକ କଥା ଏହି ଆଧୁନିକ ଯୁଗରେ ମଧ୍ୟ ଲୋକମାନଙ୍କ ନିକଟରେ ଅଜଣା ଓ ଅଚଳ ରହିଛି। ହର୍ବର୍ଟ ଦେଇଥିବା ପ୍ରସିଦ୍ଧ ବିବର୍ତ୍ତନବାଦର ଏକ ଉକ୍ତି ହେଉଛି, ବସ୍ତୁର ଏକୀକରଣ ଏବଂ ଗତିର ଆନୁଷଙ୍ଗିକ ପରିଚୟ। ଯେଉଁ ସମୟରେ ବସ୍ତୁ ଏକ ଅନିର୍ଦ୍ଦିଷ୍ଟ ଅସଙ୍ଗତ ସମଜାତୀୟତାରୁ ଏକ ନିର୍ଦ୍ଦିଷ୍ଟ ସୁସଙ୍ଗତ ଭିନ୍ନ ଓ ଉନ୍ନତ ଜାତୀୟତାକୁ ପରିବର୍ତ୍ତିତ ହୁଏ ଏବଂ ଯେଉଁ ସମୟରେ ଚିନ୍ତା କରାଯାଇଥିବା ଗତି ଏକ ସାମନ୍ତରାଳ ରୂପରେ ଦେଇ ଗତି କରେ। ପ୍ରିୟ ବନ୍ଧୁ, ଏହି ଚିନ୍ତାଧାରାକୁ ଭାବି ଦେଖନ୍ତୁ। ଯେତେବେଳେ ଏହାକୁ ପଢ଼େ, ଏହା ବାସ୍ତବ ପରି ମନେ ହୁଏ। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ। କିଏ ପୃଥିବୀକୁ ସୃଷ୍ଟି କଲେ? ପରମେଶ୍ୱର ସୃଷ୍ଟି କଲେ। ସେ ଶୂନ୍ୟରୁ ସମସ୍ତ ବିଷୟ ସୃଷ୍ଟି କଲେ। କେବେ ମୁଁ ଜାଣିନାହିଁ, କେହି ମଧ୍ୟ ଜାଣନ୍ତି ନାହିଁ। କିଛି ଲୋକ କହନ୍ତି ବିଲିୟନ ବର୍ଷ ପୂର୍ବରୁ, ବର୍ତ୍ତମାନ କହୁଛନ୍ତି 5 ବିଲିୟନ ବର୍ଷ ପୂର୍ବରୁ। ମୁଁ ବ୍ୟକ୍ତିଗତ ଭାବେ କହିବି ଯେ ସେମାନେ ଛୋଟ ଚିନ୍ତାଧାରା ବ୍ୟକ୍ତ କରିବା ବ୍ୟକ୍ତି। ମୁଁ ଭାବୁଛି ତାଠାରୁ ମଧ୍ୟ ବହୁ ବର୍ଷ ପୂର୍ବରୁ ପୃଥିବୀ ସୃଷ୍ଟି ହୋଇଛି। ମୋର ପ୍ରିୟ ବନ୍ଧୁ, ଆମେ ମନେ ରଖିବାକୁ ହେବ ଈଶ୍ୱରଙ୍କ ପଛରେ ଅନନ୍ତ ଅଛି। ତେବେ ଆପଣ କ'ଣ ଚିନ୍ତା କରୁଛନ୍ତି କି ସୃଷ୍ଟି ପୂର୍ବରୁ ବିଲିୟନ ବର୍ଷରେ ସେ କ'ଣ କରୁଥିଲେ? ସେ କ'ଣ ଅପେକ୍ଷା କରିଥିଲେ ଯେ ଆପଣ ଓ ମୁଁ ଯେପରି ଦୃଶ୍ୟପଟକୁ ଆସୁ? ସେ ବ୍ୟସ୍ତ ଥିଲେ। ଏହି ସୃଷ୍ଟି ଉପରେ କାମ କରିବାକୁ ତାଙ୍କୁ ବହୁତ ସମୟ ଲାଗିଛି। ସେ ଆମକୁ ସବୁକିଛି କହିନାହାନ୍ତି। ସେ କହିଛନ୍ତି କି ପୃଥିବୀରେ ଥିବା ଏହି ଛୋଟ ମଣିଷ ନିଜେ ଯେତିକି ଜାଣିବା ଆବଶ୍ୟକ ତାଠାରୁ ଅଧିକ ଜାଣିବାକୁ ଦାବି କରିବା ଅହଙ୍କାରୀମାନଙ୍କ କାର୍ଯ୍ୟ। ସାର୍ ଶର୍ମାନ ଏ ନାଗେଲ କହନ୍ତି, ତୁମେ ଛୋଟ ତାରାକୁ ଗତିଶୀଳ କରିନପାର, ତୁମେ ଜଙ୍ଗଲର ପତ୍ରକୁ ଆକାର ଦେଇନପାର, ନାହିଁ ପର୍ବତକୁ ଉଠାଇ ପାରିବ ତୁମେ, ନାହିଁ ସମୁଦ୍ରକୁ ବୁଡ଼ାଇ ପାରିବ ତୁମେ। ଅହଙ୍କାରୀ ଛୋଟ ମନୁଷ୍ୟ ତୁମେ, ଅବିଶ୍ୱାସରେ ଅଟ ବଡ଼ ଯେ ତୁମେ। ତୁମେ ରାଜକୀୟ ବୈଭବର ଅଭାବ ଆଣିନପାର କିମ୍ବା ଦିବସକୁ ଛାୟାମୟ ସନ୍ଧ୍ୟାରେ ପରିଣତ କରିନପାର କିମ୍ବା କୋମଳ ଉଜ୍ଜ୍ୱଳତାରେ ଫିକା ଜହ୍ନକୁ ପଠାଇ ନପାର। ଆଉ ଏକ ଏସବୁ କରିଛନ୍ତି, ତାଙ୍କୁ ସନ୍ଦେହ କରିବାକୁ କିପରି ସାହସ କରୁଛ ତୁମେ? ପରମେଶ୍ୱରଙ୍କ ବାକ୍ୟକୁ ଖୋଲି ଦେଇଥିବା ସେ ମହାନ ବକ୍ତବ୍ୟକୁ ଆମେ ଗ୍ରହଣ କରିବା ଉଚିତ। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ। ଗୀତ ସଂହିତା ତାର 8 ପର୍ବ 3 ପଦରେ ସେ କହନ୍ତି, ମୁଁ ତୁମ୍ଭ ଅଙ୍ଗୁଳୀକୃତ ତୁମ ଆକାଶମଣ୍ଡଳ ତୁମ ନିରୂପିତ ଚନ୍ଦ୍ର ଓ ନକ୍ଷତ୍ରକୁ ବିବେଚନା କଲେ। ଗୀତ ସଂହିତା ତାର 19 ପର୍ବ 1 ପଦ କହେ, ଆକାଶମଣ୍ଡଳ ପରମେଶ୍ୱରଙ୍କ ଗୌରବ ବର୍ଣ୍ଣନା କରେ, ଶୂନ୍ୟମଣ୍ଡଳ ତାହାଙ୍କ ହସ୍ତକୃତ କର୍ମ ପ୍ରକାଶ କରେ। ପ୍ରେରିତ ପାଉଲ ରୋମୀୟ ବିଶ୍ୱାସୀମାନଙ୍କୁ ଏପରି ଲେଖିଲେ, ଯାହା 1 ପର୍ବର 20 ପଦରେ ଲେଖା ଅଛି, ଜଗତର ସୃଷ୍ଟି କାଳବଧି ତାଙ୍କର ଅଦୃଶ୍ୟ ଗୁଣସମୂହ, ଅର୍ଥାତ୍ ତାହାଙ୍କର ଅନାଦି ଅନନ୍ତ ଶକ୍ତି ଓ ଈଶ୍ୱରତ୍ୱ ସୃଷ୍ଟି ବସ୍ତୁଗୁଡ଼ିକ ଦ୍ୱାରା ବୋଧଗମ୍ୟ ହୋଇ ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଅଛି, ଯେପରି ସେମାନଙ୍କର ଉତ୍ତର ଦେବାର ବାଟ ନଥାଏ। ତାପରେ ଏବ୍ରୀ ଲେଖକ କହନ୍ତି, ଏବ୍ରୀ 11 ପର୍ବର 3 ପଦରେ, ବିଶ୍ୱାସ ଦ୍ୱାରା ଆମେମାନେ ବୁଝୁ ଯେ ସମସ୍ତ ବିଶ୍ୱ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ରଚିତ। ଅତଏବ କୌଣସି ପ୍ରତ୍ୟକ୍ଷ ବିଷୟରୁ ଦୃଶ୍ୟ ବିଷୟ ଉତ୍ପନ୍ନ ହୋଇନାହିଁ। ଆମେ ସୃଷ୍ଟିକୁ ବିଶ୍ୱାସରେ ଗ୍ରହଣ କରିବାକୁ ହେବ। ଯେପରିକି ବିଜ୍ଞାନ କହିପାରିବ ନାହିଁ ଯେ ଶୂନ୍ୟରୁ କିପରି କିଛି ଉତ୍ପନ୍ନ ହୋଇପାରିବ। ଈଶ୍ୱର ସେହି ପ୍ରକାର ଭାବେ ସମସ୍ତ ବିଷୟ କଲେ। ଆଜି ମନୁଷ୍ୟ କହିପାରିବ ନାହିଁ ଯେ କେବେ ଏ ସମସ୍ତ ସୃଷ୍ଟି ହେଲା। ଯେତେବେଳେ ଆମେ ଅନ୍ୟ ସୃଷ୍ଟି ବିବରଣୀ ସହିତ ଆଦି ପୁସ୍ତକ ବିବରଣୀର ତୁଳନା କରୁ, ସେତେବେଳେ ତାର ବିପରୀତ ତା ପ୍ରକୃତରେ ଆଶ୍ଚର୍ଯ୍ୟଜନକ। ଅଧିକାଂଶ ଜାତି ସମୂହର ସୃଷ୍ଟିର ଏକ କିମ୍ବଦନ୍ତୀ ଅଛି ଏବଂ ସମ୍ଭବତଃ ସେଗୁଡ଼ିକ ସମସ୍ତ ଆଦି ପୁସ୍ତକ ବିବରଣୀର ଏକ ଅଂଶ। ଉଦାହରଣ ସ୍ୱରୂପ, ଆମେ ବାବିଲୋନୀୟମାନଙ୍କ ଉତ୍ପତ୍ତିର ବିବରଣୀ ମଧ୍ୟରୁ ଗୋଟିଏ ଉତ୍ତମ ବିଷୟ ପାଉଁ। ଆପଣ ସେମାନଙ୍କ ମଧ୍ୟରେ କିଛି ବିପରୀତ ବିଷୟ ଲକ୍ଷ୍ୟ କରିବେ। ବାବିଲୋନୀୟମାନଙ୍କ ଫଳକଗୁଡ଼ିକ ବିଶୃଙ୍ଖଳା ସହିତ ଆରମ୍ଭ ହୁଏ, କିନ୍ତୁ ବାଇବଲର ବିବରଣୀ ପୃଥିବୀ ସହିତ ଆରମ୍ଭ ହୁଏ। ସେଥିରେ ସିଦ୍ଧତା ସହିତ ଆରମ୍ଭ ହୋଇଥିବା ଆମେ ଲକ୍ଷ୍ୟ କରୁଛୁ। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀକୁ ସୃଷ୍ଟି କଲେ। ବାବିଲୋନୀୟ ବିବରଣୀ ଅନୁଯାୟୀ ଆକାଶମଣ୍ଡଳର ଅଧିପତିମାନେ ସେମାନଙ୍କ ଈଶ୍ୱର, କିନ୍ତୁ ବାଇବଲ ଅନୁସାରେ ସେସବୁ ଜଗତର ବସ୍ତୁବାଚକ ବିଷୟ। ବାବିଲୋନୀୟ ବିବରଣୀରେ ଏକ ବହୁବେଦବାଦୀଙ୍କୁ ନେଇ ଈଶ୍ୱର ତତ୍ତ୍ୱ ରହିଛି, କିନ୍ତୁ ବାଇବଲ ବିବରଣୀରେ ଏକମାତ୍ର ସତ୍ୟ ଈଶ୍ୱରଙ୍କ ବିଷୟରେ କୁହାଯାଏ। ବାବିଲୋନୀୟ ବିବରଣୀ କୁହେ ଯେ ପୃଥିବୀ କେବଳ ଜଣେ କାରିଗର ଦ୍ୱାରା ତିଆରି ହୋଇଛି, କିନ୍ତୁ ବାଇବଲ କୁହେ ଯେ ଈଶ୍ୱର କହିଲେ ଓ ତାହା ଅସ୍ତିତ୍ୱକୁ ଆସିଲା। ବାବିଲୋନୀୟ ବିବରଣୀ ଯାହା କହେ ତାହା ମୂଲ୍ୟହୀନ ଓ ଏକ କଦାକାର ରୂପକ ବର୍ଣ୍ଣନା କରେ, କିନ୍ତୁ ବାଇବଲ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ମହାନତା ଓ ବାସ୍ତବ ସୌନ୍ଦର୍ଯ୍ୟତାକୁ ଉପସ୍ଥାପନ କରେ, ଯିଏ ପବିତ୍ର, ଯିଏ ଜଣେ ତ୍ରାଣକର୍ତ୍ତା ଅଟନ୍ତି। ବାବିଲୋନୀୟ ବିବରଣୀ ବିଜ୍ଞାନ ସହିତ ନିଶ୍ଚିତ ଭାବରେ ସାମଞ୍ଜସ୍ୟ ରଖେ ନାହିଁ, କିନ୍ତୁ ବାଇବଲ ସତ୍ୟ ବିଜ୍ଞାନ ସହିତ ସହମତ ଅଟେ। ଯଦି ମୁଁ ବିବର୍ତ୍ତନବାଦକୁ ଅଗ୍ରାହ୍ୟ କରୁଛି, ଏହାର କାରଣ ହେଉଛି ଏହା ଈଶ୍ୱରଙ୍କୁ ପ୍ରତ୍ୟାଖ୍ୟାନ କରୁଛି ଏବଂ ଐଶ୍ୱରୀୟ ପ୍ରକାଶନକୁ ମଧ୍ୟ ଅଗ୍ରାହ୍ୟ କରୁଛି। ଏହା ମନୁଷ୍ୟର ପତନ ଏବଂ ପାପର ବାସ୍ତବତାକୁ ଅସ୍ୱୀକାର କରେ ଏବଂ ଏହା ଖ୍ରୀଷ୍ଟଙ୍କ କୁମାରୀ ଗର୍ଭରୁ ଜନ୍ମକୁ ବିରୋଧ କରେ। ତେଣୁ ମୁଁ ସମସ୍ତ ସତ୍ୟକୁ ଅସ୍ୱୀକାର କରୁଛି। ମୁଁ ବିଶ୍ୱାସ କରେ ନାହିଁ ଯେ ଏହି ପୃଥିବୀର ଉତ୍ପତ୍ତିର ଉତ୍ତର ବିବର୍ତ୍ତନବାଦରେ ଅଛି। ତିନୋଟି ମୁଖ୍ୟ କ୍ଷେତ୍ରରେ ବିବର୍ତ୍ତନବାଦୀ ପ୍ରବେଶ କରିପାରିବ ନାହିଁ କିମ୍ବା ସେଗୁଡ଼ିକର ସମାଧାନ କରିପାରିବ ନାହିଁ। ତାହା ହେଲା, ଶୂନ୍ୟରୁ ବସ୍ତୁ ମଧ୍ୟରେ ଥିବା ବ୍ୟବଧାନକୁ ପୂରଣ କରିପାରିବ ନାହିଁ, ବସ୍ତୁରୁ ଜୀବନ ମଧ୍ୟରେ ଥିବା ବ୍ୟବଧାନକୁ ପୂରଣ କରିପାରିବ ନାହିଁ ଏବଂ ଶେଷରେ ଜୀବନ ମାନବତା ମଧ୍ୟରେ ଥିବା ବ୍ୟବଧାନକୁ ପୂରଣ କରିପାରିବ ନାହିଁ। ଅର୍ଥାତ୍ ମାନବ ଜୀବନର ସ୍ୱାଧୀନ ଇଚ୍ଛା ଶକ୍ତି ସହିତ ଆତ୍ମା ସଚେତନର ଜୀବନ ବଞ୍ଚିପାରିବ ନାହିଁ। ପ୍ରେସ୍ ନିଶ୍ଚିତ ଭାବରେ ସବୁବେଳେ କିଛି ସମ୍ବେଦନଶୀଳ ବିଷୟ ଖୋଜୁଥାଏ ଏବଂ କିଛି ଆକର୍ଷଣୀୟ ଖୋଜା ଖବର ନେଇ ଆସିଥାଏ। ଜଣେ ପାଳକ ଏପରି କହନ୍ତି, ଯେଉଁ ବିଷୟଗୁଡ଼ିକ ମୋ ହାତରେ ଦିଆଯାଇଛି ସେଥିମଧ୍ୟରେ ଗୋଟିଏ ହେଉଛି ଜଣେ ଟେକ୍ସାସ୍ ବାସିନ୍ଦାଙ୍କଠାରୁ ଆସିଥିବା ଏକ ଖବର। ସେମାନେ ଟେକ୍ସାସର ଗ୍ଲେନ୍ସୋର ନିକଟରେ, ଯେଉଁଠାରେ ମୁଁ ପୂର୍ବରୁ ରହୁଥିଲି, ଡାଇନୋସରମାନଙ୍କର ପାଦଚିହ୍ନ ପାଇଛନ୍ତି। ବର୍ତ୍ତମାନ ମୁଁ ଏ ବିଷୟରେ ବର୍ଷ ବର୍ଷ ଧରି ଜାଣିଛି। ଆପଣ ହୁଏତ ଆଶା କରିପାରନ୍ତି ଯେ ଟେକ୍ସାସରେ ସେମାନେ ସବୁଠାରୁ ବଡ଼ ବିଷୟ ଖୋଜିପାରିବେ ଏବଂ ସ୍ପଷ୍ଟ ଭାବରେ କହିବାକୁ ଗଲେ ଡାଇନୋସର୍ସମାନେ ସେଠାରେ ଥିଲେ। କିନ୍ତୁ ବର୍ତ୍ତମାନ ସେମାନେ କିଛି ଏପରି କିଛି ବିଷୟ ଖୋଜିଛନ୍ତି ଯାହା ଅତ୍ୟନ୍ତ ବିବ୍ରତକାରୀ। ସେମାନେ ସେହି ସ୍ଥାନରେ କିଛି ବିଶାଳ ମନୁଷ୍ୟର ପାଦଚିହ୍ନ ପାଇଛନ୍ତି। ଆପଣ ଜାଣନ୍ତି, ତାହା ପ୍ରକୃତରେ ବିବ୍ରତ କରୁଛି, କାରଣ ପାଣି ଉପରେ ଥିବା ଗୋଟିଏ ଛୋଟ ଆମିବା କିମ୍ବା ସାମାନ୍ୟ କାଦୁଅରୁ ବାହାରିଥିବା ଫେଣ। ତାପରେ ଏହା ଖୋଜିବା ଅତ୍ୟନ୍ତ କଷ୍ଟକର ଯେ ସେଠାରେ ଡାଇନୋସରମାନଙ୍କ ସହିତ ମଣିଷମାନେ ଚାଲୁଥିଲେ, ଯେଉଁମାନେ ଆଜି ଆମ ସମସ୍ତଙ୍କଠାରୁ ବହୁତ ବଡ଼ ଥିଲେ। ପରବର୍ତ୍ତୀ କିଛି ବର୍ଷ ମଧ୍ୟରେ କ୍ରମବିକାଶର ବହୁତ ସମସ୍ୟା ହେବାକୁ ଯାଉଛି। ମୁଁ ପୂର୍ବାନୁମାନ କରିପାରେ ଏବଂ ମୁଁ କେବଳ ଜଣେ ବୈଜ୍ଞାନିକଙ୍କ ପୂର୍ବାନୁମାନଙ୍କୁ ଏଠାରେ କହୁଛି ଯେ ଏହି ଶତାବ୍ଦୀ ଶେଷ ସୁଦ୍ଧା କ୍ରମବିକାଶର ସିଦ୍ଧାନ୍ତ ମିଶରର ବହୁତ ପକ୍ଷୀ ଭଳି ଲୋପ ପାଇଯିବ। ଯଦିଓ ଏହି ସମସ୍ୟା ଗୁଡ଼ିକ ଉପରେ ଆହୁରି ଅନେକ କିଛି କୁହାଯାଇପାରେ, ତଥାପି ମନରେ ତୃତୀୟ ପ୍ରଶ୍ନ ଉଠେ। ଲୋକମାନେ କେବଳ ଏହା ପଚାରୁନାହାନ୍ତି ଯେ କିଏ ସୃଷ୍ଟି କଲେ ଏବଂ ସେ କେବେ ସୃଷ୍ଟି କଲେ, ବରଂ ସେ କାହିଁକି ସୃଷ୍ଟି କଲେ। ବିଶ୍ୱାସ କରନ୍ତୁ, ଏହା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ। କହିବାକୁ ଗଲେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଈଶ୍ୱରଙ୍କ ବାକ୍ୟ ଆମକୁ କହେ ଯେ ଏହି ପୃଥିବୀ ତାଙ୍କ ନିଜ ସୁଖ ଓ ଆନନ୍ଦ ପାଇଁ ସୃଷ୍ଟି ହୋଇଛି। ସେ ଏହାକୁ ସୃଷ୍ଟି କରିବା ଉଚିତ ମନେ କଲେ। ସେ ଏଥିରେ ଆନନ୍ଦିତ ହେଲେ। ବାଇବଲର ଶେଷ ପୁସ୍ତକରେ ଆମେ ତାହା ଦେଖିବାକୁ ପାଉଁ। ପ୍ରକାଶିତ ବାକ୍ୟ ତାର 4 ପର୍ବ 11 ପଦ କହେ, ହେ ଆମମାନଙ୍କର ପ୍ରଭୁ ଓ ଈଶ୍ୱର, ତୁମେ ଗୌରବ, ସମ୍ଭ୍ରମ ଓ ପରାକ୍ରମ ପାଇବାକୁ ସୁଭାଜନ ଅଟ। ତୁମେ ସମସ୍ତ ସୃଷ୍ଟି କରିଅଛ, ଆଉ ତୁମ୍ଭ ଇଚ୍ଛାରେ ସେହି ସବୁ ସତ୍ୱପ୍ରାପ୍ତ ହୋଇ ସୃଷ୍ଟ ହୋଇଅଛି। ସେ ଏହି ପୃଥିବୀକୁ ସୃଷ୍ଟି କଲେ କାରଣ ସେ ଏହାକୁ ସୃଷ୍ଟି କରିବାକୁ ଚାହିଁଥିଲେ। ସେ ଏହାକୁ ତାଙ୍କର ଆନନ୍ଦ ପାଇଁ ସୃଷ୍ଟି କଲେ। ଆପଣ ହୁଏତ ଏହି ପୃଥିବୀକୁ ପସନ୍ଦ କରି ନପାରନ୍ତି, କିନ୍ତୁ ସେ କରନ୍ତି। ମୁଁ ରହୁଥିବା ଏହି ଛୋଟ ପୃଥିବୀକୁ ତାଙ୍କ ମହାନ ପୃଥିବୀର କେଉଁଠାରେ ରହିବ ବୋଲି ସେ ମୋତେ କେବେ ମଧ୍ୟ ପଚାରି ନଥିଲେ। ବାସ୍ତବରେ ସେ ମୋତେ ଅମୁକ ସହରରେ ଜନ୍ମ ହେବାକୁ ଚାହୁଁଛି କି ନାହିଁ ତାହା ମଧ୍ୟ ପଚାରି ନଥିଲେ। ନିଶ୍ଚିତ ଭାବରେ ଯଦି ସେ ମୋତେ ସୁଯୋଗ ଦେଇଥାନ୍ତେ, ତେବେ ମୁଁ ଟେକ୍ସାସ୍ ବାଛିଥାନ୍ତି କି ଆଉ କେଉଁ ସ୍ଥାନ ବାଛିଥାନ୍ତି ଜାଣିନାହିଁ, କିନ୍ତୁ ସେ ମୋତେ ମନୋନୟନ କରିବାକୁ ଦେଇନଥିଲେ। ମୁଁ ଆପଣଙ୍କୁ କହିପାରେ ଯେ ଏହି ପୃଥିବୀ ତାଙ୍କର ଆନନ୍ଦ ପାଇଁ ସୃଷ୍ଟି କରାଯାଇଛି। ସେ ଏହାକୁ ସୃଷ୍ଟି କରିବା ଉଚିତ ମନେ କଲେ ଏବଂ ସେ ଏହି କାର୍ଯ୍ୟ ଦେଖି ଆନନ୍ଦରେ କହିଲେ, ଉତ୍ତମ। ଦ୍ୱିତୀୟ କାରଣ ହେଲା, ସେ ପୃଥିବୀକୁ ତାଙ୍କ ଗୌରବ ନିମନ୍ତେ ସୃଷ୍ଟି କଲେ। ପ୍ରଥମ ସୃଷ୍ଟି ଆପଣଙ୍କର ମନେ ଅଛି। ସେହି ଅଦ୍ଭୁତ ସ୍ରଷ୍ଟାଙ୍କର ପ୍ରଶଂସା ଗାନ କରିଥିଲା। ଆୟୁବ ତାର 38 ପର୍ବ 7 ପଦ କହେ, ପରମେଶ୍ୱରଙ୍କର ସନ୍ତାନଗଣ ଆନନ୍ଦରେ ଜୟଧ୍ୱନି କରିବା ବେଳେ କିଏ ତହିଁର କୋଣ ପ୍ରସ୍ତର ବସାଇଲା? ଏହା ତାଙ୍କ ଗୌରବ ନିମନ୍ତେ ସୃଷ୍ଟି ହୋଇଅଛି।
ଯିଶାଇୟ ଭାବବାଦୀଙ୍କ ଭାବବାଣୀରେ ଏ କଥା ଲେଖା ଅଛି। ଯିଶାଇୟ 43 ପର୍ବ 7 ପଦରେ ପାଇବେ। ଆମ୍ଭ ନାମରେ ଖ୍ୟାତ ଓ ଯାହାକୁ ଆମ୍ଭେ ଆପଣା ଗୌରବାର୍ଥେ ସୃଷ୍ଟି କରିଅଛୁ, ଆମ୍ଭେ ତାହାକୁ ଗଢ଼ିଅଛୁ। ହଁ, ଆମ୍ଭେ ତାହାକୁ ନିର୍ମାଣ କରିଅଛୁ। ଈଶ୍ୱର ତାଙ୍କ ଗୌରବ ନିମନ୍ତେ ଏହି ପୃଥିବୀକୁ ସୃଷ୍ଟି କଲେ। ଈଶ୍ୱରଙ୍କ ବାକ୍ୟ ମଧ୍ୟ ଆମକୁ କୁହେ ଯେ ଈଶ୍ୱର ମନୁଷ୍ୟକୁ ଏହି ପୃଥିବୀରେ ତାଙ୍କ ସହଭାଗିତା ନିମନ୍ତେ ସୃଷ୍ଟି କରିଛନ୍ତି। ସେ ମନୁଷ୍ୟ ସହିତ ସହଭାଗିତା କରିବାକୁ ଚାହୁଁଥିଲେ ଏବଂ ସେଥିପାଇଁ ସେ ତାଙ୍କ ଜଣେ ସ୍ୱାଧୀନ ପ୍ରତିନିଧି ଭାବରେ ସୃଷ୍ଟି କଲେ। ଈଶ୍ୱର ଏକ ରୋବୋଟ ତିଆରି କରିପାରିଥାନ୍ତେ। ଈଶ୍ୱର ଯାନ୍ତ୍ରିକ ମନୁଷ୍ୟ ତିଆରି କରି ଏକ ବଟନ୍ ଚିପି ସେମାନଙ୍କୁ ତାଙ୍କ ନିକଟରେ ମୁଣ୍ଡ ନୁଆଇବାକୁ ମଧ୍ୟ କରିପାରିଥାନ୍ତେ। କିନ୍ତୁ ଈଶ୍ୱର ସେହି ପ୍ରକାରର ମନୁଷ୍ୟ ଚାହୁଁନଥିଲେ। ଈଶ୍ୱର ଜଣେ ମନୁଷ୍ୟକୁ ତାଙ୍କୁ ବାଛିବା, ତାଙ୍କୁ ଭଲ ପାଇବା ଏବଂ ତାଙ୍କର ସେବା କରିବା ପାଇଁ ସ୍ୱାଧୀନ ଇଚ୍ଛା ଶକ୍ତି ହେବାକୁ ଚାହୁଁଥିଲେ। ମୋର ପ୍ରିୟ ବନ୍ଧୁ, ଆଜି ଆମ ଚାରିପାଖରେ ଥିବା ଅବିଶ୍ୱାସ, ଈଶ୍ୱର ବିରୋଧୀ ମନୋଭାବ ଏବଂ ଈଶ୍ୱରଙ୍କ ପ୍ରତି ଶତ୍ରୁତା, ଏ ସମସ୍ତ ମଧ୍ୟରେ ଜଣେ ମନୁଷ୍ୟ ଭାବରେ ଆପଣ କରିବା ନିମନ୍ତେ ସକ୍ଷମ ସର୍ବଶ୍ରେଷ୍ଠ କାର୍ଯ୍ୟ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସର୍ବସାଧାରଣରେ ମନୋନୟନ ଓ ସ୍ୱୀକାର କରିବା। ବର୍ତ୍ତମାନ ଆଦି ପୁସ୍ତକ 1 ପର୍ବର 1 ପଦ ପ୍ରତି ଦୃଷ୍ଟି ଦେବା। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ଏହା ଏକ ମହାନ ପଦ, ଏହା ଏକ ଅଦ୍ଭୁତ ପଦ। ମୋ ମତରେ ଏହା ହେଉଛି ସେହି ଦ୍ୱାର ଯାହା ଦେଇ ଆପଣଙ୍କୁ ବାଇବଲ ଭିତରକୁ ଯିବାକୁ ହେବ। ଆପଣଙ୍କୁ ବିଶ୍ୱାସ କରିବାକୁ ହେବ ଯେ ଈଶ୍ୱର ହେଉଛନ୍ତି ସ୍ରଷ୍ଟା, କାରଣ ଯିଏ ଈଶ୍ୱରଙ୍କ ନିକଟକୁ ଆସେ ସେ ବିଶ୍ୱାସ କରିବା ଉଚିତ ଯେ ସେ ଅଛନ୍ତି। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ଆଦ୍ୟରେ ତାହା ହେଉଛି ଆରମ୍ଭ, ଯାହାର ତାରିଖ ଧାର୍ଯ୍ୟ କରିପାରିବେ ନାହିଁ। ଆପଣ ହୁଏତ ଯାହାକୁ ବିଲିୟନ ବର୍ଷ କହିପାରନ୍ତି ଓ ଆପଣ ଭାବିପାରନ୍ତି ଯେ ଆପଣ ଠିକ୍ କହିଛନ୍ତି, କିନ୍ତୁ କିଏ ଜାଣିଛି ବାସ୍ତବରେ କେତେ ବର୍ଷ? କହିବାକୁ ଗଲେ ମନୁଷ୍ୟ ବାସ୍ତବରେ ଜାଣିନାହିଁ। ପରମେଶ୍ୱର ସୃଷ୍ଟି କଲେ। ଏହି ସୃଷ୍ଟି ଶବ୍ଦ ଏବ୍ରୀ ଶବ୍ଦ ବାରାରୁ ଆସିଛି, ଯାହାର ଅର୍ଥ ଶୂନ୍ୟରୁ ସୃଷ୍ଟି କରିବା। ଏହି ଶବ୍ଦ ଆଦି ପୁସ୍ତକ 1 ପର୍ବରେ କେବଳ 3 ଥର ବ୍ୟବହାର କରାଯାଇଛି, କାରଣ ସୃଷ୍ଟିର 3ଟି କାର୍ଯ୍ୟକୁ ବର୍ଣ୍ଣନା କରେ। ପ୍ରଥମରେ ଶୂନ୍ୟରୁ ସୃଷ୍ଟି କଲେ। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ଦ୍ୱିତୀୟରେ ଜୀବନ ସୃଷ୍ଟି କଲେ। 21 ପଦରେ ଆଉ ପରମେଶ୍ୱର ବହୁତ ତିମିଙ୍ଗିନ ପ୍ରବୃତ୍ତି ଓ ସ୍ୱ ସ୍ୱ ଜାତି ଅନୁସାରେ ବହୁଳ ରୂପେ ଜଳଜ ଜଙ୍ଗମ ପ୍ରାଣୀବର୍ଗ ଓ ସ୍ୱ ସ୍ୱ ଜାତି ଅନୁସାରେ ପକ୍ଷୀଗଣର ସୃଷ୍ଟି କଲେ। ସବୁ ପ୍ରକାରର ପଶୁ ପକ୍ଷୀ ସୃଷ୍ଟି କଲେ। ତୃତୀୟରେ ମନୁଷ୍ୟକୁ ସୃଷ୍ଟି କଲେ। 27 ପଦରେ ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ଆସ୍ତିକ ବିବର୍ତ୍ତନ ଏହାର ଉତ୍ତର ନୁହେଁ। ଏହା ମଣିଷର ସମୟ ପର୍ଯ୍ୟନ୍ତ ସୃଷ୍ଟିର ସମୟକୁ ନେବାକୁ ଚେଷ୍ଟା କରେ। ତାପରେ ଆଦମ ଏବଂ ହବାକୁ କିଛି ବିବର୍ତ୍ତନ ପ୍ରକ୍ରିୟାର ଉତ୍ପାଦନ ବୋଲି ବିବେଚନା କରନ୍ତି। ଈଶ୍ୱର ତାଙ୍କ ସୃଷ୍ଟିର ଦିନକୁ ଏପରି କହିଲେ, ତହୁଁ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ପ୍ରଥମ ଦିବସ ହେଲା ଇତ୍ୟାଦି। ଏହା ସ୍ପଷ୍ଟ କରିଦିଏ ଯେ ସେ ଲମ୍ବା ସମୟ ବିଷୟରେ କହୁନାହାନ୍ତି, କିନ୍ତୁ ଦିନର 24 ଘଣ୍ଟା ବିଷୟରେ କହେ। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ପୃଥିବୀ ଅନ୍ୟ ସବୁଠାରୁ ଭିନ୍ନ। କାହିଁକି? ହଁ, ପୃଥିବୀ ହେଉଛି ମାନବ ଜାତିର ଜନ୍ମସ୍ଥାନ। ସେଠାରେ ତାଙ୍କୁ ରହିବାକୁ ପଡ଼ିବ। ଆମେ ଈଶ୍ୱରଙ୍କ ପ୍ରତି ଆଗ୍ରହୀ କାରଣ ଆମେ ତାଙ୍କ ଦ୍ୱାରା ସୃଷ୍ଟ ପ୍ରାଣୀ। ପ୍ରିୟ ବନ୍ଧୁ, ଆମକୁ ତାହା ଅନୁଭବ କରିବାକୁ ହେବ, ଆପଣ ଏବଂ ମୁଁ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ ପ୍ରାଣୀ। ଈଶ୍ୱରଙ୍କ ସୃଷ୍ଟ ପ୍ରାଣୀ ଏବଂ ପରମେଶ୍ୱରଙ୍କର ସୃଷ୍ଟ ପ୍ରାଣୀ ଭାବରେ ଆମେ ତାଙ୍କଠାରେ ଋଣୀ ଅଟୁ। ବହୁ ବର୍ଷ ପୂର୍ବରୁ ହର୍ବର୍ଟ ସ୍ପେନ୍ସର କହିଥିଲେ, ଅଜ୍ଞାତ ବିଷୟରେ ପ୍ରକାଶନକୁ ପୁନର୍ବିଭାଜିତ କରିବା ପାଇଁ ସବୁଠାରୁ ସାଧାରଣ ବିଷୟ ହେଉଛି ସମୟ, ସ୍ଥାନ, ପଦାର୍ଥ, ବଳ, ଗତି। ଜଣେ ଅତି ସାଧାରଣ କାର୍ଯ୍ୟକାରୀ ଜର୍ଜ ଡେଭି ବ୍ଲୋମଗ୍ରେନ୍ ଜଣେ ଆଇନ ଉପରେ ସ୍ନାତକ ଡିଗ୍ରୀ ହାସଲ କରିଥିବା ସେନା ଅଧିକାରୀଙ୍କ ସହ କଥା ହେଉଥିଲେ। ଜର୍ଜ ବ୍ଲୋନଗ୍ରେନ୍ ତାଙ୍କୁ ନିଜ ସାକ୍ଷ୍ୟ ଦେବାକୁ ଚେଷ୍ଟା କରୁଥିଲେ। ସେନା ଅଧିକାରୀ ହର୍ବର୍ଟ ସ୍କେନରଙ୍କ ବିଷୟରେ ତାଙ୍କୁ କହିଲେ। ତେଣୁ ଶ୍ରୀଯୁକ୍ତ ବ୍ଲୋମଗ୍ରେନ୍ ଉତ୍ତର ଦେଇ କହିଲେ, ଆପଣ କ'ଣ ଜାଣନ୍ତି ଯେ ବାଇବଲ ଏବଂ ସ୍କେନର ଉଭୟ ସୃଷ୍ଟିର ମହାନ ନିୟମ ବିଷୟରେ ଶିକ୍ଷା ଦିଅନ୍ତି? ସେନା ଅଧିକାରୀଙ୍କ ଆଖି ବଡ଼ ବଡ଼ ହୋଇଗଲା ଏବଂ ସେ ପଚାରିଲେ, ଏହା କିପରି? ପ୍ଲୋଟଗେନଙ୍କ ଉତ୍ତର ଥିଲା, ସ୍କେନର ସମୟ, ସ୍ଥାନ, ପଦାର୍ଥ, ଶକ୍ତି, ଗତି ବିଷୟରେ ସେ କହନ୍ତି। ଆଦି ପୁସ୍ତକର ପ୍ରଥମ ଦୁଇଟି ପଦରେ ଆମେ ତାହା ପାଉଁ। ଆଦ୍ୟରେ ସମୟ ବିଷୟରେ କହନ୍ତି। ପରମେଶ୍ୱର ସ୍ୱର୍ଗ, ସ୍ଥାନ ଏବଂ ପୃଥିବୀ ବସ୍ତୁ ବା ପଦାର୍ଥ ସୃଷ୍ଟି କଲେ। ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ପୁଣି ପରମେଶ୍ୱରଙ୍କର ଆତ୍ମା ଜଳ ଶକ୍ତି ଉପରେ ବ୍ୟାପ୍ତ ଗତି ଥିଲା। ଏହି ନିୟମକୁ ଆବିଷ୍କାର କରିବାକୁ ସ୍ପେନ୍ସରଙ୍କୁ 50 ବର୍ଷ ଲାଗିଥିଲା, କିନ୍ତୁ ଏଠାରେ ଏହା 50 ସେକେଣ୍ଡରେ ସେନା ଅଧିକାରୀଙ୍କୁ କୌଣସି ଯୁକ୍ତି ନ କରି ଅତି ଶୀଘ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତାଙ୍କର ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମ ସମୟ ହେଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଥରେ ଆପଣଙ୍କ ସହିତ ସାକ୍ଷାତ ହେବ। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ସମଗ୍ର ବିଶ୍ୱକୁ ତୁମେ ସୃଷ୍ଟି କଲ। ଏହି ସୁନ୍ଦର ସୃଷ୍ଟିର ମଧ୍ୟରେ ମଣିଷ ଜାତିକୁ ମଧ୍ୟ ପ୍ରଭୁ ତୁମେ ସୃଷ୍ଟି କରି ସେଇ ମଣିଷ ଜାତିକୁ ତୁମରି ସହଭାଗିତାର ମଧ୍ୟରେ ରହିବା ନିମନ୍ତେ ଏକ ମହାନ ଯୋଜନା ତୁମେ କରିଅଛ, ସେଥିଲାଗି ତୁମକୁ ଧନ୍ୟବାଦ ଦେଉଛୁ। ସବୁବେଳେ ଯେପରି ଆମେ ତୁମରି ବାକ୍ୟ ପ୍ରତି ବିଶ୍ୱାସଯୋଗ୍ୟ ଜୀବନ କାଟିବୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ଗୌରବ ସମ୍ଭ୍ରମ କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।
ଗତ ପ୍ରଶ୍ନର ଉତ୍ତରଟି ହେଲା ବି ମୂଷା। ଆଜିର ପ୍ରଶ୍ନଟି ହେଉଛି, କିଏ ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ? ଏ ପରମେଶ୍ୱର, ବି ମନୁଷ୍ୟ, ସି ବିଜ୍ଞାନ, ଡି କୌଣସିଟି ନୁହେଁ। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ଏ, ବି, ସି, ଡି ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଗଜପତିରୁ ଲିପି ଗମାଙ୍ଗ ଓ ପରିବାର।